କାଲି ସକାଳୁ ତୋତେ ଭୁବନେଶ୍ୱର ଯିବାକୁ ପଡ଼ିବ ନା, ତୁ ଏବେଠୁ ଯାଇ ତୋ ଜିନିଷପତ୍ର ସବୁ ପ୍ୟାକିଂ ଆରମ୍ଭ କରିଦେ।
ଅଜା, ମୁଁ ରାନୀକୁ ଟିକେ ଫୋନ୍ କରିଦେଉଛି, ତାକୁ ବି ସେପଟୁ କଲ୍ ଆସିଥିବ।
ହଁ ମା। ଋଷି, ଖୁସି ଦିଦି ରାନୀ ସାଙ୍ଗରେ କଥା ହେଉଥାଉ, ଚାଲ ଆମେ ଯିବା ଏଇ ସମୟରେ ମିଠା ଧରିକି ପଳେଇ ଆସିବା।
ଠିକ ଅଛି ଜେଜେ।
ଚା।
ରାନୀ, ତତେ କଲ୍ ଆସିଥିଲା ନା?
କଲ୍? କୋଉ କଲ୍?
ଆରେ ଜଏନ୍ କରିବା ପାଇଁ ମ, ଅଫିସରୁ କିଛି କଲ୍ ଆସିନଥିଲା?
ଆରେ ସେମାନଙ୍କ ପାଖରୁ ତ ମେଲ୍ ଆସିବାର ଥିଲା ନା।
କିନ୍ତୁ ସେ ତ କହିଥିଲେ କାଲି ସକାଳ ଭିତରେ ମେଲ୍ ବି ପଳେଇ ଆସିବ ବୋଲି। କାଲି ହିଁ ଆମକୁ ଯାଇକି ଜଏନ୍ କରିବାକୁ ପଡ଼ିବ।
କିନ୍ତୁ ମୋ ପାଖକୁ ତାହେଲେ କଲ୍ କାହିଁକି ଆସିଲାନି? ମୋ ଇଣ୍ଟର୍ନସିପ୍ ଆଉ କ୍ୟାନସଲ୍ ହେଇଗଲାନି ତ?
ନାଇଁ ମ, କ୍ୟାନସଲ୍ କାହିଁକି ହେବ? ଏ ଯେଉଁ ବର୍ଷା ଦିନ ପାଇଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ବୋଧେ ତୋ କଲ୍ ଲାଗିନଥିବ କି କ'ଣ। ତୁ ଗୋଟେ କାମ କର, ସବୁ ପ୍ୟାକିଂ ଫ୍ୟାକିଂ ସାରିଦେ, ଆମେ ସକାଳୁ ବାହାରିବା, ହେଲା?
ଠିକ ଅଛି।
ବାଏ।
ରଜତ, ମୁଁ କହିଥିଲି ନା ଟାଇମ୍ ହେଇଗଲା ବୋଲି। କାଲି ସକାଳୁ ତୁ ତୋ କାମ ଆରମ୍ଭ କରିବୁ।
ମା, ତୁ ରେଡ଼ି ହେଇଗଲୁ ନା?
ହଁ ଅଜା।
ଜିନିଷପତ୍ର ସବୁ ପ୍ୟାକିଂ କରିଦେଇଛୁ?
ହଁ, ସବୁ ଭଲ ଭାବରେ ପ୍ୟାକ୍ କରିଦେଇଛି।
ହଉ ମା, ନେ ଜଗାର ଆଳତି ନେ। ମୁଁ ତତେ ଆଶୀର୍ବାଦ କରୁଛି ମା, ତୋ ଜୀବନର ସବୁ ଲକ୍ଷ୍ୟ ପୁରା ହଉ, ଆଉ ଯେଉଁ ଲକ୍ଷ୍ୟ ନେଇ ତୁ ଏତେ ଦୂରକୁ ଯାଉଛୁ ତୋ ଲକ୍ଷ୍ୟ ମଧ୍ୟ ପୁରା ହଉ। ହଁ ମା, ହଁ।
ମାମୁଁ।
ହେଲା ହେଲା, ଉଠ। ଆରେ ମା, ମୋ ଆଶୀର୍ବାଦ ତ ତୋ ସାଙ୍ଗରେ ଅଛି, ହେଲେ ଜଗା ତୋର ସବୁ ଇଚ୍ଛା ପୂରଣ କରିବ।
ଖୁସି,
ରାନୀ, ତୁ ଆସିଗଲୁ? କ'ଣ ହେଲା, ଏମିତି ମୁହଁ କାହିଁ ଶୁଖେଇଛୁ? ଆଉ ତୋ ଲଗେଜ୍ କାହିଁ?
ମୁଁ ଯିବିନି ଖୁସି।
ରାନୀ, ତୁ ଯିବୁନି? କିନ୍ତୁ କାହିଁକି?
ମାମୁଁ, କାଲି ରାତିଠୁ ମାଙ୍କ ଦେହ ବହୁତ ଖରାପ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଛି। ଆଉ ଏମିତିରେ ବି ମୋ ଛଡ଼ା ଘରେ ମାଙ୍କ ପାଖରେ ଆଉ କେହି ବି ନାହାନ୍ତି, ତେଣୁ ତାଙ୍କ ଦେଖାଶୁଣା କରିବା ପାଇଁ ମୋତେ ତାଙ୍କ ପାଖରେ ବାଧ୍ୟ ହେଇକି ରହିବାକୁ ପଡ଼ିବ। ସେଥିପାଇଁ ମୁଁ ତା ସାଙ୍ଗରେ ଯାଇପାରିବିନି ଖୁସି। ତୁ ମୋ ପାଇଁ ଚିନ୍ତା କରନି ଖୁସି, ମୁଁ କମ୍ପାନୀକୁ ଫୋନ୍ କରି ଜଣେଇଦେବି ଯେ ମୋ ମାଙ୍କ ଦେହ ବହୁତ ଖରାପ ଅଛି ବୋଲି, ଆଉ 2-3 ଦିନ ଭିତରେ ଯାଇ ମୁଁ ସେଠି ଯାଇ ପହଞ୍ଚିଯିବି।
ହଉ ରାନୀ, ଠିକ୍ ଅଛି, ମାଉସୀଙ୍କର କେୟାର ନେଉଥିବୁ।
ଯା Khushi, best of luck.
Thank you.
ତମେ ଜମାରୁ ବି ବ୍ୟସ୍ତ ହୁଅନି ରାନୀ ଦିଦି, ତମ ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ, ଆଉ ତାପରେ ତମେ ମୋ ଖୁସି ଦିଦିଙ୍କ ପାଖକୁ ଚାଲିଯିବ।
ଆରେ ମା, ଚାଲ ଯିବା, ସମୟ ହେଇଗଲାଣି ପରା। ତତେ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ ପଡ଼ିବ, ଡେରି ହେଲେ ପୁଣି ବସ୍ ପଳେଇବ ଯେ।
ହଁ ମା, ଯା, ଜଗା ତୋ ସାଙ୍ଗରେ ଅଛି।
ଆସୁଛି ଅଜା।
ଚାଲ ଖୁସି।
ଯା ଖୁସି ଯା। ଚାକିରି କରିବା ପାଇଁ ଭୁବନେଶ୍ୱର ଯିବାକୁ ବହୁତ ଉଛୁଳୁଛୁ ନା? ଯା, ତୁ ଯାଇ ସେଠି ପହଞ୍ଚିଲା ପରେ ହିଁ ମୋ ପ୍ଲାନ୍ କାମ କରିବା ଆରମ୍ଭ କରିବ।
प्रसन्नवदनं ध्यायेत् सर्वविघ्नोपशान्तये।
ଆଲିଆ, ତୁ ପୁଣି ଠାକୁର ଘରେ ପୂଜା କରୁଛୁ?
ଆଜି ଠାକୁର ପୂଜା ବହୁତ ଡେରି ହେଇଗଲାଣି। ମୁଁ
ଠାକୁର ପୂଜା ହେଇସାରିଲାଣି ସୋମା।
ଠାକୁର ପୂଜା ସରିଗଲାଣି, କିଏ କଲା? ଯା ହଉ, ଆଲିଆ ଠିକ୍ ଟାଇମ୍ରେ ଠାକୁର ପୂଜା କରିଦେଇଛି।
ଦେଖୁଛନ୍ତି ତ ମାଉସୀ, ମୋ ଝିଅ କେତେ ସୁନ୍ଦର ଠାକୁର ପୂଜା କରୁଛି। ଆଉ ସିଏ ଯାହା ଘରକୁ ଯିବ ତା ଘର ଧନ ଜନ ଗୋପ ଲକ୍ଷ୍ମୀରେ ଭରି ଉଠିବ।
ସତରେ ଆଲିଆ, ତୋର ଏ ଭକ୍ତି ଆଉ ନିଷ୍ଠା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତୁ ସତରେ ଖୁବ୍ ସୁନ୍ଦର ବୋହୂଟିଏ ହେଇପାରିବୁ। ମା, ଆସନ୍ତୁ ଆମେ ଯିବା।
ଆଲିଆ, ଆରେ ବାह ଆଲିଆ, ତୁ କି ଆକ୍ଟିଂ କଲୁ ମୋ, ମାନିବାକୁ ପଡିବ। ଦେଖିଲୁ ତ, ଦେଖିଲୁ ତ, ସେ ଦି ଜଣ ତୋ ଉପରେ କେତେ ଖୁସି ହେଇଗଲେ। ହଁ।
ମାମା, ସବୁ ପରେ ବି ମୁଁ ତମ ଝିଅ ନା, ମୁଁ କ'ଣ କେବେ ହାର ମାନିବି?
ସାବାସ, ଏବେ ତ ଏ ବାଜି ତୁ ଜିତିଗଲୁ। ଆଗକୁ ତୋ ପାଇଁ ଗୋଟେ ବଢିଆ ଚାଲ ମୁଁ ରେଡି କରିକି ରଖିଛି।
ଆହୁରି ଗୋଟେ ଚାଲ?
ହଁ, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରି ଫ୍ରିଜରେ ରଖିଦେଇଛି। ତୋର ଖାଲି ଏତିକି କାମ, ତୁ ଖାଲି ଯିବୁ, ଫ୍ରିଜରୁ ଖାଇବାଟା କାଢ଼ିବୁ ଆଉ ଗରମ କରିକି ସମସ୍ତଙ୍କୁ ବାଣ୍ଟି ଦବୁ। ମୁଁ ସମସ୍ତଙ୍କୁ କହିଦେବି ସେ ବ୍ରେକଫାଷ୍ଟ ତୁ ତ ନିଜ ହାତରେ ବନେଇଛୁ। ହଁ, ତାପରେ ଦେଖ, ତାକୁ ଖାଇସାରିଲା ପରେ ଘର ସାରା ତୋ ଉପରେ କେମିତି ଇମ୍ପ୍ରେସ ହେବେ।
ଆରେ ବା, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। ମାମା, ତମେ ନା ସତରେ ଜିନିୟସ୍।
ଯାରେ ମା, ଭଲରେ ଭଲରେ ଯାଇ ସେଠି ପହଞ୍ଚିଲା ପରେ ମୋତେ ଫୋନ୍ କରିବୁ, ଆଉ ଯଦି କିଛି ଅସୁବିଧା ହେଲା ମୋତେ ସାଙ୍ଗେ ସାଙ୍ଗେ ଫୋନ୍ରେ ଜଣେଇବୁ, ହେଲା?
ହଁ ମାମୁଁ, ତମେ ଚିନ୍ତା କରନି, ମୁଁ ନିଶ୍ଚୟ ଫୋନ୍ କରିବି। ମାମୁଁ, ତମେ ଟିକେ ଦୀପିକାର ଯତ୍ନ ନେବ ଆଉ ଅଜାଙ୍କ କଥା ବି ଟିକେ ବୁଝୁଥିବ।
ତୁ ଜମା ବ୍ୟସ୍ତ ହନି, ମୁଁ ଦୀପିକାର ବି ଯତ୍ନ ନେବି, ଅଜାଙ୍କର ବି ଯତ୍ନ ନେବି, ହେଲା?
ହଉ।
ମୁଁ ଆସୁଛି। ହଁ।
ସରି।
ଜଗା, ଏବେ ବସ୍ ତୁ ହିଁ ମୋ ସାହା ଭରସା।
ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ପ୍ରକୃତରେ ଯାଉଛି କୋଉଠି ସବୁ ଜଣା ପଡ଼ିଯିବ।
ଆଜିର ବ୍ରେକଫାଷ୍ଟ ଆଲିଆ ତ ନିଜ ହାତରେ ବନେଇଛି।
ଆଲିଆ ଆଜି ବ୍ରେକଫାଷ୍ଟ ନିଜେ ତିଆରି କରିଛି?
ହଁ, ନାଇଁ ମାନେ ଶିବୁ କାକା ହେଲ୍ପର ଭଳିଆ ତାକୁ ହେଲ୍ପ କରିଛନ୍ତି। ଆଚ୍ଛା ଭାଇ, ଆପଣ ଗୋଟେ କଥା ଜାଣିଛନ୍ତି? ଅନଲାଇନରେ ଭିଡ଼ିଓ ଦେଖି ଦେଖି ଆଲିଆ ଖାଇବା ତିଆରି କରିବା ପୁରାପୁରି ଶିଖିଗଲାଣି, ଆଉ ବଢ଼ିଆ ଟେଷ୍ଟି ଖାଇବା ବି ତିଆରି କରୁଛି। ସିଏ ତ ଏବେ ଏମିତି ରୋଷେଇ କରୁଛି ଯେ କରନ ବି ତା ହାତ ରନ୍ଧା। ହେଇ ତ ଆଲିଆ ନା ଧରୁ ଧରୁ ସେ ବ୍ରେକଫାଷ୍ଟ ନେଇକି ଆସିବି ଗଲାଣି।
ହଁ ଆଣ୍ଟି, ଆପଣ ଏକଦମ ଠିକ କଥା କହିଛନ୍ତି। ଖାଇବାରୁ ନା ବହୁତ ବଢିଆ ବାସ୍ନା ଆସୁଛି। ଆହା।
ବୁଝିଲୁ ଶଙ୍କର, ଆଜି ଆଲିଆ ନିଜ ହାତରେ ରୋଷେଇ କରି ଆମ ସମସ୍ତଙ୍କୁ ଗୋଟେ ବଡ଼ ସରପ୍ରାଇଜ ଦେଇଛି। ମୁଁ ତ ଭାବିଥିଲି ତା ଦ୍ୱାରା ଏ ରୋଷେଇ ଫୋଷେଇ କିଛି ହବନି ବୋଲି।
ଆଲିଆ ରୋଷେଇ କରିପାରେ ଏକଥା ମୁଁ ବି ଜାଣିନଥିଲି।
ଆପଣ ଆଗେ ଖାଇକି ଦେଖନ୍ତୁ ଭାଇ, ତାପରେ ଦେଖିବେ କେତେ ବଢ଼ିଆ ବ୍ରେକଫାଷ୍ଟ ବନେଇଛି ଆମ ଆଲିଆ।
ମୁଁ ବି ତ ମୋ କରଣ ପାଇଁ ଠିକ୍ ଏମିତି ଝିଅ ଗୋଟେ ଖୋଜୁଥିଲି, ଯିଏ କରଣର ମନ ବୁଝିକି ତାକୁ ଖୁବ୍ ସୁନ୍ଦର ଖାଦ୍ୟ ତିଆରି କରିକି ଦେଇପାରୁଥିବ ଆଉ ତାର ମନ ବୁଝୁଥିବ।
ଆଚ୍ଛା, କରନ କୁଆଡ଼େ ଗଲା?
ପାପା, ଆପଣ ଡାକିଲେ ଆଉ ମୁଁ ଆସିଗଲି।
ଦେଖ ନା, ନଉ ନଉ ଆସିଗଲା। 101 ବର୍ଷ ବଞ୍ଚିବୁ।
ବସ କରଣ,
ସରି, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି।
ଗୋଟେ ବାଇଟ୍ ତ ଖାଇ ଦେଇକି ଯାଅ କରଣ। ଆଟଲିଷ୍ଟ ମୋ ହାତ ରନ୍ଧାର ବ୍ରେକଫାଷ୍ଟ କେମିତି ହେଇଛି ଟେଷ୍ଟ କରିକି ତ ଯାଅ।
ଏବେ ତ ନୁହେଁ ଆଲିଆ, ବଟ୍ ନେକ୍ସଟ ଟାଇମ୍ ପକ୍କା ଖାଇବି। ଓକେ?
ଠିକ୍ ଅଛି, ଏବେ ତମେ ଖାଇଲନି ତ କ'ଣ ହେଲା, ମୁଁ ଏ ବ୍ରେକଫାଷ୍ଟ ଅଫିସରେ ନେଇ ତମକୁ ଦେଇ ଆସିବି। ସେଇଠି ମୁଁ ମୋ ଫିଲିଙ୍ଗସ୍ ତମ ଆଗରେ ସବୁ କହିଦେବି। ତମକୁ ଭଲ କୁକିଂ କରିପାରୁଥିବା ଝିଅ ଦରକାର ନା, ତ ଠିକ୍ ଅଛି, ମୋ ହାତର ଖାଇବା ଖୁଆଇ ତମ ମନକୁ ଆଜି ମୁଁ ନିଶ୍ଚୟ ଜିତିବି।
ଇନ୍ଦୁ,
ହଁ କୁହ।
ମୁଁ ଆଜି ସମୁଦିକି ଫୋନ୍ କରି କହିଦେଉଛି, ଗୋଟେ ଭଲ ଦିନ ଦେଖି ସେ ଜଣାନ୍ତୁ। ସେଦିନକୁ ତାଙ୍କ ପୁଅ ସହିତ ଆଲିଆର ଏନଗେଜମେଣ୍ଟ ଆମେ ସାରିଦେବା। ଆଲିଆ ଏତେ ସୁନ୍ଦର ରୋଷେଇ କରିପାରୁଛି ଦେଖି ମୁଁ ଆଜି ବହୁତ ଖୁସି। ସମୁଦି ଆଉ ତାଙ୍କ ପରିବାର ଲୋକ ଆଲିଆର ହାତ ରନ୍ଧା ଖାଇ ବହୁତ ଖୁସି ହେଇଯିବେ।
ବହୁତ ବଢ଼ିଆ। ଆରେ ବୋହୂଟିଏ ଯଦି ବଢ଼ିଆ ବଢ଼ିଆ ରୋଷେଇ କରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦିଏ, ତା ମାନେ ତ ସେ ସମସ୍ତଙ୍କର ମନ କିଣି ନେବ ନା, ଆଉ ସମସ୍ତେ ତାକୁ ଭଲ ପାଇବେ। ମୁଁ ତ କହୁଛି ଆଲିଆର ଏଇ ଗୁଣ ଯୋଗୁଁ ତା ଶାଶୁ ଶ୍ୱଶୁର ଘରେ ସମସ୍ତେ ତାକୁ ଭଲ ପାଇବେ।
ଦେଖନ୍ତୁ ସାର୍, କହୁ କହୁ ସମୁଦିଙ୍କ ଫୋନ୍ ଆସିଗଲା। ହଁ ସମୁଦି, କୁହନ୍ତୁ।
କ'ଣ ହେଲା ଶଙ୍କର? ଫୋନରେ ସେ ଏମିତି କ'ଣ କହିଲେ ଯେ ତମ ମୁହଁ ଶୁଖିଗଲା?
ସେମାନେ କ'ଣ କହିଲେ ଶଙ୍କର?
ନାଇଁ ମାନେ ସେମାନେ ବାହାଘର ପାଇଁ ମନା କରିଦେଲେ।
ତତେ ଯୋଉ ଫଟୋ ଆଉ ଭିଡ଼ିଓ ପଠେଇଥିଲି, ତୁ ତାକୁ ଦେଖିଲୁ ତ?
ଏସବୁ ତ
ହଁ, ଏଇସବୁ ଭିଡ଼ିଓ ଆଉ ଫଟୋ। ଏସବୁ ଭିଡ଼ିଓ ଆଉ ଫଟୋକୁ ନେଇକି ତୁ କ'ଣ କରିବୁ ସେ କଥା ତୋର ମନେ ଅଛି ତ?
ସବୁ ମନେ ଅଛି ମ୍ୟାଡ଼ାମ୍। ମୁଁ ଏ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ସେଣ୍ଡ କରିଦେଉଛି। ହ୍ୟାଲୋ ବିକାଶ ବାବୁ, ମୁଁ କିଏ କହୁଛି ମୋ କଥା ଛାଡ଼ନ୍ତୁ, ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ କିଛି ଭିଡ଼ିଓ ଆଉ କିଛି ଫଟୋ ପଠାଇଛି ଆପଣଙ୍କ ଉଡ୍ ବି ୱାଇଫ୍ର, ଯାହାକୁ ଆପଣ ବାହା ହେବା ପାଇଁ ସ୍ଥିର କରିଛନ୍ତି, ସେଇ ଝିଅର ଏ ପୁଅ ସହିତ କିଛି ଖରାପ ସମ୍ପର୍କ ଅଛି। ହଁ, ଆଉ ଗୋଟେ କଥା, ଆପଣ ଯଦି ଆପଣଙ୍କର ମଙ୍ଗଳ ଚାହୁଁଛନ୍ତି ତାହେଲେ ଆପଣ ନିଜେ ନିଜ ଆଡ଼ୁ ଏ ବାହାଘରକୁ ଭାଙ୍ଗି ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଏ ଫଟୋ କି ଭିଡ଼ିଓ ଆପଣଙ୍କ ପାଖକୁ ଯାଇଛି କି ଆପଣ ସେ ବିଷୟରେ କିଛି ଜାଣିଛନ୍ତି, ଯଦି କାହାକୁ କିଛି ବି ଜଣେଇଲେ ଆପଣଙ୍କ ସହିତ ଆପଣଙ୍କ ପରିବାର ବିପଦରେ ପଡ଼ିବେ, ବୁଝିପାରିଲ?
ସାବାସ୍, ଏଇ ନେ ତୋ ଇନାମ। ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। କରନ୍ ସାଙ୍ଗରେ ଆଲିଆର ବାହାଘର କରେଇବି ବୋଲି ମୁଁ ଆଲିଆକୁ କଥା ଦେଇଛି। ତେଣୁ ମୁଁ ଥାଉ ଥାଉ ତମେ ମୋ ଝିଅର ବାହାଘର ଆଉ କାହା ସହିତ କରେଇଦବ, ଆଉ ମୁଁ ଚୁପ୍ ହେଇକି ରହିବି କେମିତି?
କେତେ ବଡ଼ ଅଫିସ୍! ଯାହା ହଉ, ଶେଷରେ ମୁଁ ଆସିକି ଏଇଠି ପହଞ୍ଚିଗଲି, ଯେଉଁଠି ମୋତେ ସାରା ଜୀବନ ପାଇଁ ମୋ ଫେଣୀଙ୍କ ପାଖେ ପାଖେ ରହିବାକୁ ପଡ଼ିବ। ଏବେ ମୁଁ ତାଙ୍କୁ ଧୀରେ ଧୀରେ ସବୁ କଥା ମନେ ପକାଇଦେବି। ଆମ ପ୍ରେମ, ଆମ ବାହାଘର, ସବୁ କଥା ତାଙ୍କର ଗୋଟି ଗୋଟି ହେଇ ମନେ ପଡ଼ିଗଲା ପରେ ସେ ମୋତେ ନିଶ୍ଚୟ ଆପଣେଇ ନେବେ।
ଏତେ ବଡ଼ ଅଫିସ, ଖୁସି ଏଇଠି ଜବ୍ ପାଇଛନ୍ତି। ଆରେ ଇଏ ତ ତାହେଲେ ସତକୁ ସତ ଡେଣା ଝାଡ଼ି ବହୁତ ଉଚ୍ଚରେ ଉଡ଼ିବାକୁ ଆରମ୍ଭ କଲେଣି। ନା ନା ନା, ଥରେ ଏ ଅଫିସ ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ଇଏ ମାଉସୀ ବି ନା ଟିକେ ହେଲେ ବି ଧୈର୍ଯ୍ୟ ନାହିଁ ୟାଙ୍କ ପାଖରେ। ହ୍ୟାଲୋ,
ରଜତ, ତୁ ସେଠି ପହଞ୍ଚିଲୁଣି ତ? ଖୁସିକି ଦେଖିଲୁଣି? ଆଚ୍ଛା, ଖୁସି ତତେ ଦେଖିନି ତ? ତୁ ଏବେ କୋଉଠି ଅଛୁ ଆଉ କ'ଣ କରୁଛୁ?
ରୁହ ରୁହ, ଟିକେ ରୁହ, ଅପେକ୍ଷା କର, ଧୈର୍ଯ୍ୟ। ମୁଁ ଗୋଟେ କାମ କରୁଛି, ବର୍ତ୍ତମାନଠୁ ଭିଡ଼ିଓ କଲ୍ଟା ଅନ୍ କରିଦେଉଛି। ମୁଁ ଯୁଆଡ଼େ ଯିବି, ଯାହା କରିବି, ଯାହା ସାଙ୍ଗେ କଥା ହେବି, ଦିନ ଯାକର ସବୁ ଖବର ତମେ ସେଇଠି ବସି ଦେଖିନେବ। ଆଉ ଯେମିତି ପ୍ରତି 2 ମିନିଟ୍ ଥରେ ମୋତେ ଡିଷ୍ଟର୍ବ କରୁଛ, ସେମିତି ଆଉ କରିବନି।
ଓହୋ, ତୁ ଏମିତି ରାଗୁଛୁ କାହିଁକି ଯେ? ମୁଁ ତ ତୋତେ ଏମିତି ପଚାରିଦେଲି, ତୁ କୋଉଠି ପହଞ୍ଚିଲୁଣି ସେ କଥା ଜାଣିବାକୁ ଇଚ୍ଛା ଥିଲା ତ ସେଇଥିପାଇଁ ପଚାରିଦେଲି।
ମୁଁ କ'ଣ ଏଠି ବୁଲିବାକୁ ଆସିଛି? ମୁଁ ଖୁସି ପଛେ ପଛେ ଆସିଛି। ଖୁସି ଯେଉଁ ଅଫିସକୁ ଆସିଛି, ମୁଁ ସେଇ ଅଫିସ ତଳେ ଛିଡ଼ା ହେଇଛି। ମୋ କାମ ସରିଲେ ମୁଁ ମୋ ଆଡ଼ୁ ନିଜେ ତମକୁ ଫୋନ୍ କରିବି, ହେଲା? ରଖ ଫୋନ୍।
ଆଜିଠୁ ତାହେଲେ ଏଇଠିକି ସବୁଦିନ ଆସିବାକୁ ପଡ଼ିବ। କରଣ ସାର୍ କେଉଁଠି ଅଛନ୍ତି? ମୋର ତାଙ୍କ ସହିତ ଟିକେ ଦେଖା ହେବାର ଥିଲା।
କ'ଣ କାମ ଅଛି ତାଙ୍କ ପାଖରେ?
ହଁ, ଜଏନିଂ ଥିଲା।
ନ୍ୟୁ ଜଏନିଂ ଏବେ?
କାଲି ତ ଜଣେ ଫୋନ୍ କରିକି କହିଲେ ଅଫିସରୁ ଆପଣଙ୍କର ଯେ ଆଜି ଜଏନିଂ ଅଛି ବୋଲି।
କିନ୍ତୁ କରଣ ସାର୍ ତ ଏଯାଏଁ ଅଫିସ ଆସିନାହାନ୍ତି। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସି ତାଙ୍କୁ ୱେଟ୍ କରନ୍ତୁ, ସାର୍ ଆସିଲେ ଆପଣ ତାଙ୍କ ସହିତ କଥା ହେଇଯିବେ।
ଠିକ୍ ଅଛି, thank you. ଆଚ୍ଛା, ୱାସରୁମ୍ଟା କେଉଁ ପଟେ?
ସେପଟେ।
ମୋ ଜିନିଷ ଏଇଠି ଥାଉ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ବହୁତ ହେଇଗଲା ଏ ଲୁଚା ଛପା ଖେଳ କରଣ, ପଛେ ଯାହା ବି ହେଇଯାଉ, ଆଜି ମୁଁ ତମକୁ ମୋ ମନରେ ତମ ପାଇଁ ଥିବା ଫିଲିଙ୍ଗସକୁ ତମ ଆଗରେ ନିଶ୍ଚୟ କହିଦେବି, କାରଣ ମୁଁ ତମ ବିନା ଆଉ କାହାରିକୁ ବି ବାହା ହେବାକୁ ଚାହୁଁନି କରଣ।
ଫେଣି କେତେବେଳକୁ ଆସିବେ କେଜାଣି? ମୋତେ ଏଠି ଆହୁରି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?